ଜିଓ ସିନେମାରେ ଫ୍ରିରେ ଆଇପିଏଲ୍ ମ୍ୟାଚ୍ ଦେଖୁଥିବା ସବୁ ଫ୍ୟାନ୍ସଙ୍କ ପାଇଁ ଏକ ବଡ଼ ଏବଂ ଖରାପ ଖବର ସାମ୍ନାକୁ ଆସିଛି। ଏହି ଖବର ଏହା କି ଜିଓ ସିନେମାରେ ବର୍ତ୍ତମାନ ଦର୍ଶକ ଆଉ ଫ୍ରିରେ ଆଇପିଏଲ୍ ମ୍ୟାଚ୍ ଦେଖିପାରିବେ ନାହିଁ, କାରଣ ଜିଓ ନିଜର ଫ୍ରି ଆଇପିଏଲ୍ ସର୍ଭିସ ବନ୍ଦ କରିବାର ନିଷ୍ପତ୍ତି ନେଇଛି। ବର୍ତ୍ତମାନ ଫ୍ୟାନ୍ସ ଆଉ ଆଇପିଏଲ୍ ଫ୍ରିରେ ଦେଖିପାରିବେ ନାହିଁ ଏବଂ ଆଇପିଏଲ୍ ମ୍ୟାଚ୍ ଦେଖିବା ପାଇଁ ଜିଓ ଆପଣଙ୍କଠାରୁ ନେବ ଟଙ୍କା ଏବଂ ଏଥିପାଇଁ ଜିଓ ନିଷ୍ପତ୍ତି ମଧ୍ୟ ନେଇସାରିଛି। ବର୍ତ୍ତମାନ ଜିଓ ସିନେମାରେ ଆଇପିଏଲ୍ ମ୍ୟାଚ୍ ଦେଖିବାକୁ ହେଲେ ଆପଣଙ୍କୁ ଲାଗିବ ଚାର୍ଜ। ଜିଓ ସିନେମାରେ ଫ୍ରିରେ ଆଇପିଏଲ୍ ଷ୍ଟ୍ରିମିଂକୁ ନେଇ Airtel Telecom Regulatory Authority of ଇଣ୍ଡିଆରେ ଏହାର ଅଭିଯୋଗ କରିଥିଲା। ଜିଓର ଏହି ନିଷ୍ପତ୍ତିରେ ଏୟାରଟେଲକୁ ବହୁତ କ୍ଷତି ହେଉଥିଲା। ଏୟାରଟେଲ ଆରୋପ ଲଗାଇଛି କି ଜିଓ ସରକାର ବନାଇଥିବା ନିୟମର ଉଲ୍ଲଂଘନ କରୁଛି। ଏଥିପାଇଁ ଜିଓ ନିଜର ଫ୍ରି ଆଇପିଏଲ୍ ଷ୍ଟ୍ରିମିଂକୁ ବନ୍ଦ କରିବାକୁ ବାଧ୍ୟ ହୋଇଛି। ବର୍ତ୍ତମାନ ଜିଓ ସିନେମାରେ ଆଇପିଏଲ୍ ଦେଖିବାକୁ ହେଲେ ଦର୍ଶକଙ୍କୁ ଚାର୍ଜ ଲାଗିବ, କିନ୍ତୁ ଦର୍ଶକଙ୍କୁ କେତେ ଏବଂ ଏହି ଚାର୍ଜ କେବେଠାରୁ ଦେବାକୁ ପଡ଼ିବ ଏହାର ଖୁଲାସା କରାଯାଇନାହିଁ। କିନ୍ତୁ କମ୍ପାନୀ ନିଷ୍ପତ୍ତି ନେଇଛି କି ଆଇପିଏଲ୍ 16 ପୂର୍ବରୁ ରିଚାର୍ଜ ସର୍ଭିସ ଲାଗୁ କରାଯିବ। ଆଇପିଏଲ୍ 2023 ଆରମ୍ଭ ପୂର୍ବରୁ ଜିଓ ନିଜର ବ୍ୟବହାରକାରୀମାନଙ୍କୁ ଏକ ବଡ଼ ଉପହାର ଦେଇଥିଲା। ଆଇପିଏଲ୍ର 16ତମ ସିଜନ ଆରମ୍ଭରୁ କୋଟି କୋଟି ଲୋକ ଫ୍ରିରେ ଆଇପିଏଲ୍ ଦେଖୁଥିଲେ। ବର୍ତ୍ତମାନ ଜିଓ ନିଜର ଫ୍ରି ଆଇପିଏଲ୍ ସର୍ଭିସକୁ ବନ୍ଦ କରିବାକୁ ଯାଉଛି ଏବଂ ଯଦି ଆପଣ ଏହା ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଲାଗିପାରେ ଚାର୍ଜ।